କେନ୍ଦୁଗୁଡା ନଦୀ ବନ୍ଧ ଠାରେ ଶବର ସାଂସ୍କୃତିକ ସଙ୍ଘ ର ବନ୍ଧୁ ମିଳନ ଅନୁଷ୍ଠିତ। ଆଜି 1/2/2026 ରବିବାର ଦିନ ଗୁଣୁପୁର ଶବର ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଶବର ସମାଜ ମହାସଂଘର ବନ୍ଧୁ ମିଳନ କେନ୍ଦୁଗୁଡ଼ା ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ଯୋଗ ଦେବା ପାଇଁ ଓଡ଼ିଶାର 14ଟି ଜିଲ୍ଲାରୁ ଶବର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ଭୁବନେଶ୍ୱରରୁ ଶବର ସମାଜ ମହାସଂଘର ସଭାପତି ଶ୍ରୀ ବିଦ୍ୟାଧର ଦେହୁରୀ, ଉପସଭାପତି ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଖୋର୍ଦ୍ଧା ଓ ଶ୍ରୀ ସୋମନାଥ ଖମାରୀ ନୂଆପଡ଼ା, ସାଧାରଣ ସମ୍ପାଦକ ଶ୍ରୀ ଯଥା ବିଶ୍ୱାଳ ବଲାଙ୍ଗୀର, ଯୁଗ୍ମ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର ପୁରୀ ଓ ଶ୍ରୀ ନୃପମଣି ରାଉତ ଝାରସୁଗୁଡ଼ା, ଉପଖଣ୍ଡ ସଭାପତି ଶ୍ରୀ ରାହାସ ବିହାରୀ ଭୋଇ, ରାଜ୍ୟ ସଂଯୋଜକ ଶ୍ରୀ ତାପସ କୁମାର ଭୋଇ, ନବରଙ୍ଗପୁରରୁ ଶ୍ରୀ ଜଗଜ୍ଜୀବନ ନାୟକ, ଅବସରପ୍ରାପ୍ତ ଏଡିଏମ୍ ଶ୍ରୀ ଭୀମସେନ ଶବର, ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର ଶ୍ରୀ ରୋହିଦାସ ଶବର, ଭୁବନେଶ୍ୱରରୁ ଶ୍ରୀମତୀ ମମତା ଦେହୁରୀ, ଇଂଲଣ୍ଡରେ ଗବେଷଣାରତ ସୁଶ୍ରୀ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ପୁରୀରୁ ଶ୍ରୀ କାହ୍ନୁଚରଣ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଦୀପ ପ୍ରଜ୍ୱଳନ ପରେ ପରେ ସୌରା ଭାଷାରେ ମତ୍ତାରବନମଙ୍କ ଭଜନ ଗାନ କରାଯାଇଥିଲା ଏବଂ ଅତିଥିମାନଙ୍କୁ ଫୁଲମାଳ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଡକ୍ଟର ଗିରିଧର ଗମାଙ୍ଗ ତାଙ୍କ ବକ୍ତବ୍ୟରେ ଲକ୍ଷ୍ୟ ହାସଲ କରିବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଶବର ସମାଜ ମହାସଂଘର ସଭାପତି ଶ୍ରୀ ବିଦ୍ୟାଧର ଦେହୁରୀ ଶବର ଭାଷା ଶବର ଜାତିର ପରିଚୟ ଏବଂ ଏହାକୁ ଆପଣେଇବାକୁ ସମସ୍ତ ଶବର ଭାଇ ଭଉଣୀମାନେ ଗୁରୁତର ସହିତ ଚିନ୍ତା କରିବା ଦରକାର ବୋଲି କହିଥିଲେ। ଶ୍ରୀ ଯଥା ବିଶ୍ୱାଳ ରାଜ୍ୟସ୍ତରୀୟ ଶବର ସମାଜ ଗଠନର ରୂପରେଖ ବିଷୟରେ ବୁଝାଇଥିଲେ ଏବଂ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଶ୍ରୀ ସୋମନାଥ ଖମାରୀ ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଶବର ସମାଜ ମହାସଂଘର ପ୍ରଥମ ଦାୟିତ୍ୱ ରହିବ ବୋଲି କହିଥିଲେ। ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର ରାଜ୍ୟସ୍ତରୀୟ ଶବର ସମାଜ ମହାସଂଘ ଗଠନ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସୁଶ୍ରୀ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ଶବର ଭାଷାରେ ଭଜନ ଗାନ ଶୁଣି ଆଭିଭୂତ ହୋଇଥିବା ପ୍ରକାଶ କରିଥିଲେ ଏବଂ ଶବର ଭାଷା ଶିଖିବା ପାଇଁ ଆଗ୍ରହ ରହିଥିବା କହିଥିଲେ। ଏହାପରେ ଶ୍ରୀ ମୋହନ ଶବର ଓ ୟୁମ୍ପିଂ ଶବରଙ୍କ ରଚିତ ସୌରା ଗୀତର କ୍ୟାସେଟ୍ ମଞ୍ଚାସୀନ ଅତିଥିମାନଙ୍କ ହାତରେ ଉନ୍ମୋଚନ କରାଯାଇଥିଲା। ଏଙ୍ଗିରବାସ୍ଥିତ ଏସ୍ପି ମାଙ୍ଗାଇ ଆଶ୍ରମ ତଥା ଅନ୍ୟାନ୍ୟ ସ୍କୁଲର କୁନି କୁନି ପିଲାମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବନ୍ଧୁ ମିଳନର ସମସ୍ତ ସହଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ଚୌକି ପ୍ରତିଯୋଗିତାର ବିଜୟିନୀ ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶବର ସାଂସ୍କୃତିକ ସଂଘ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଶ୍ରୀ ବିଦ୍ୟାଧର ଶବର, ଶ୍ରୀ ବଳରାମ ଶବର, ଶ୍ରୀ ରାମଚନ୍ଦ୍ର ଗମାଙ୍ଗ, ଶ୍ରୀ ଆରସୀ ଶବର, ଶ୍ରୀ ଜଗଦୀଶ ଗମାଙ୍ଗ ଓ ଶ୍ରୀ ବିକ୍ରମ ଗମାଙ୍ଗ ଏବଂ ରେଗଡ଼ା, ପୁଟସିଂ, କୁଜେନ୍ଦ୍ରୀ, ସାଲକମ୍ବା ପଞ୍ଚାୟତର ସରପଞ୍ଚମାନେ ମଞ୍ଚ ସାଜସଜ୍ଜାରେ ପ୍ରଧାନ ଭୂମିକା ଗ୍ରହଣ କରିଥିଲେ। ଶ୍ରୀ ଚକ୍ରପାଣି ଶବର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସମସ୍ତ ଶବର ଭାଇ ଭଉଣୀମାନଙ୍କ ଦ୍ୱାରା ସମୂହ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ପଙ୍କ୍ତି ଭୋଜନ ପରେ ବନ୍ଧୁ ମିଳନର ପରିସମାପ୍ତି ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।